କହିପାରିବା କ'ଣ ଅନୁଭୂତି 1999କୁ ନେଇକି କ'ଣ କହିବେ? ଆପଣଙ୍କର କ'ଣ ଅନୁଭୂତି ରହିଛି 1999କୁ ନେଇକି ଏବଂ କ'ଣ କହିବାକୁ ଚାହିଁବେ?
1999 ମାନେ ଝଡ଼ର ଅନୁଭୂତି ମୁଁ ଯାହା ଶୁଣିଛି, ପେପର ପଢ଼ିଛି, ଯାହା ଟିଭିରେ ଦେଖିଛି। ମୋର ନିଜର ଅନୁଭୂତି କିଛି ନାହିଁ। ଯେଉଁଟାକି ତ ଆମେ ଆପଣମାନେ ଜାଣିଛନ୍ତି, ଏର ସମୟ ଆଫେକ୍ଟେଡ଼ ହେଇଥିଲା, ଏପଟେ ଭୁବନେଶ୍ୱର ବେଶୀ କିଛି ନଥିଲା। ଖାଲି ମୁଁ ଭାବିକିରି ପଢ଼ିକି ଯାହା କାହାଣୀଟି ଲେଖିଛି।
ଚଳଚ୍ଚିତ୍ରକୁ ନେଇକି କ'ଣ କହିବାକୁ ଚାହିଁବେ?
କାହାଣୀଟା ଆପଣଙ୍କ ମୋ ହିସାବରେ ଅତି ଅତି ଭଲ। ଆମ ଓଡ଼ିଆ କାହାଣୀ ହିସାବରେ ଅତି ଭଲ। ମାନେ ଗୋଟେ ଗରିବ ଲୋକର କାହାଣୀ, ଗୋଟେ ଗାଁରେ ରହୁଥିବା ଗୋଟେ ଲୋକର କାହାଣୀ, ଗୋଟେ ମାନେ ଝଡ଼ର ପୂର୍ବର ପରର, ସେ କେମିତି ଝଡ଼ ତାକୁ ମାନେ ଆଫେକ୍ଟେଡ଼ କରିଛି, ସେଇଟା ସେ କାହାଣୀ। ଭୟଙ୍କର ପରିଣତି, ଗୋଟେ ପରିବାର ଭିତରେ ଗୋଟେ ଭୟଙ୍କର ପରିଣତି ହେଇଛି ଝଡ଼ ପାଇଁ କେବଳ।
ଏ କେବଳ ପ୍ରଭାବର କଥା ରହିଛି ନା କିଛି ଠକାମିର ଶିକାର ହେଇଥିବା ଲୋକଙ୍କର କଥା?
ଠକାମିର ଆପଣ, ହଁ, ଠକାମିର ମାନେ ଆପଣ ଝଡ଼କୁ ନେଇ ଆମର ରାଜନୈତିକ ଦଳ କେମିତି ତା ଫାଇଦା ଉଠେଇଛନ୍ତି, ସେ ପିକ୍ଚର ମୁଁ ବି ସେ ଦେଖେଇଛି ଆପଣଙ୍କୁ।
ସଂଘର୍ଷର କାହାଣୀ ମଧ୍ୟ ରହିଛି।
ନିଶ୍ଚୟ ସଂଘର୍ଷ ହେବ।
ଆଚ୍ଛା, ଆପଣ ଲେଖିଛନ୍ତି 1999 ଏକ ସଂଗୁପ୍ତ କାହାଣୀ। ଏ ସଂଗୁପ୍ତର ଅର୍ଥଟି କ'ଣ?
ସଂଗୁପ୍ତରେ ଆପଣ ମାନେ ଯେଉଁ ମୁଁ କ୍ଲାଇମାକ୍ସଟା ଦେଖେଇଛି, ଆପଣ ସେଇଟା ଗୁପ୍ତ କାମ, ମାନେ ଅତି ଗୁପ୍ତ। ଆପଣମାନେ ଦର୍ଶକମାନେ କି ଆପଣମାନେ ସେଇଟା ଭାବି ପାରିବେନି ଏମିତି ଗୋଟେ ମାନେ ପରିଣତି ହେଉଛି, ସେଇଟା ହିଁ ସଂଗୁପ୍ତ।
1999 ମସିହାରେ ଆପଣ ଗୋଟେ ଆଇଟମ୍ ଡ୍ୟାନ୍ସ ଟିଏ ରଖିଛନ୍ତି। ପୋଷ୍ଟର ବି ଦେଖୁଛୁ।
ହଁ।
ତ ସେ ଆଇଟମ୍ ଡ୍ୟାନ୍ସ କ'ଣ 1999 ମସିହାରେ ବି ଥିଲା କି?
1900 ଥିଲା। ଆମେ ଗାଁ ଗହଳିରେ ଦେଖୁନା, ଢାବାରେ, ଯେଉଁ ହୋଟେଲରେ ଆମେ ଦେଖୁଛୁ, ସାଧାରଣତଃ ଦେଖୁଛୁ।
ତ ସେଇ ଯୋଉ ରଖାଯାଇଛି ସେ ଗୀତଟି, କେବଳ ଗୀତ ପାଇଁ ରଖାଯାଇଛି ନା ସେ ବି ଜଣେ ଆକ୍ଟ୍ରେସ୍?
ସିଏ ଗୋଟେ ଆକ୍ଟ୍ରେସ୍ ଆଜ୍ଞା। ଆପଣ ସେ ଗୀତଟି ଆମେ ଏମିତି ଜବରଦସ୍ତ ପୁରେଇ ଦେଇନାହୁଁ। ଆମେ ସିଏ କାହାଣୀ ସହିତ ସେ ପୁରା ସେ ସିଙ୍କ ଅଛି। ଆପଣ ଦେଖିଲେ ଜାଣିପାରିବେ ଏଟା କ'ଣ ପାଇଁ ପୁରା ହେଇଛି।
ଏଇ କାହାଣୀ ଦେଖିଲେ ଲୋକ ହଲରୁ ବାହାରିଲେ ବେଶୀ ହସିବେ ନା ବେଶୀ କାନ୍ଦିବେ?
କାନ୍ଦିବେ, କାନ୍ଦିବେ, ଆଖିରୁ ଲୁହ ଝରି ପଡ଼ିବ।
ଆଖିରେ ଲୁହ ନିହାତି ଆସିବ।
ନିହାତି ଆସିବ।